ଓଡ଼ିଶାର ରସଗୋଲା ଭାରି ସୁଆଦ। ପାହାଳରେ ରସଗୋଲା ଖାଇ ଖୁସିରେ ବିଭୋର ହେଲେ କେନ୍ଦ୍ର କୃଷିମନ୍ତ୍ରୀ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପାହାଳଠାରେ ଥିବା ଏକ ମିଷ୍ଟାନ୍ନ ଭଣ୍ଡାରରେ ରସଗୋଲା ଖାଇଥିଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଉ ଏହାର ସ୍ୱାଦକୁ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ।
रॉ मटेरियल में रसगुल्ले का आनंद रॉ मटेरियल में नहीं।
କଟକସ୍ଥିତ ଧାନ ଗବେଷଣା କେନ୍ଦ୍ରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱର ଫେରିବା ବେଳେ ଜାତୀୟ ରାଜପଥ କଡ଼ରେ ପାହାଳ ରସଗୋଲା ଖାଇବାକୁ ଅଟକି ଯାଇଥିଲେ। ତାଙ୍କ ସହିତ ଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉଭୟଙ୍କୁ ଗରମ ଗରମ ରସଗୋଲା ବଢ଼ାଇ ଦେଇଥିଲେ ବ୍ୟବସାୟୀ। ରସଗୋଲା ଖାଇ ବେଶ୍ ପ୍ରଶଂସା କରିବା ସହ ନିଜ ସାଙ୍ଗରେ ପାର୍ସଲ ମଧ୍ୟ ନେଇଥିଲେ।
ये देखो, कोशिश करेंगे भोपाल तक पहुंचे। अच्छा जी, जय जगन्नाथ।
ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଏହାର ଏକ ଭିଡିଓ ପୋଷ୍ଟ କରି ଏହାର ସ୍ୱାଦ ଅତୁଳନୀୟ ବୋଲି କହିଥିଲେ ଶିବରାଜ।
कब से है रसगुल्ले की दुकान? और
25 ବର୍ଷ।
25 वर्ष। ये परंपरागत है सब दुकान की। ये देखो, कोशिश करेंगे भोपाल तक पहुंचे।
ରସଗୋଲା ଟିକେ ସାର୍ ଆସିଥିଲେ ଆଉ ଛେନା ଟିକେ ଟେଷ୍ଟ କଲେ, ଆଉ ଛେନା ଯାହା ରସଗୋଲା ଟିକେ ପାର୍ସଲ କରିଦେଲୁ ଫ୍ଲାଇଟ୍ରେ ଯିବା ପାଇଁ। ଆଉ ଯାହା ବି ପାର୍ସଲ ନେଲେ ସିଏ ବି ଫୋନ୍ ପେ କରିଦେଇକି ତାଙ୍କର ଗଲେ। ହଁ ସାର୍ କହିଲେ ମିଠା ବହୁତ ଟେଷ୍ଟି ଅଛି, ଆଉ ମିଠା ଉପରେ ବି ବହୁତ ଭଲ ଇଏ କଲେ।
ବିଶ୍ୱସ୍ତରରେ ଓଡ଼ିଶାର ରସଗୋଲା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବହୁ ବାଦ ବିବାଦ ପରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍। ଆଉ ମାନ୍ୟତା ମିଳିବା ପରେ ଏହାର ପରିଚୟକୁ ବଳିଷ୍ଠ କରିବାକୁ ପାହାଳରେ ରସଗୋଲା କ୍ଲଷ୍ଟର ନିର୍ମାଣ ହେବ ବୋଲି ସରକାର ଘୋଷଣା କରିଥିଲେ। ହେଲେ ଏ ପର୍ଯ୍ୟନ୍ତ କ୍ଲଷ୍ଟର ହୋଇପାରିନାହିଁ। ରାଜ୍ୟସ୍ତରୀୟ ମିଠା ପ୍ରସ୍ତୁତକାରୀ ସଂଘ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ମଧ୍ୟ ପୂର୍ବରୁ ସରକାରଙ୍କୁ ମିଠା ଶିଳ୍ପର ବିକାଶ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସୁବିଧା ସହିତ ମିଠା ହବ୍ ସ୍ଥାପନ କରିବାକୁ ଅନୁରୋଧ କରିଥିଲା। ରସଗୋଲାକୁ ଆହୁରି ଲୋକପ୍ରିୟ କରାଇବା ପାଇଁ ବର୍ତ୍ତମାନର ସରକାର ପଦକ୍ଷେପ ନେବା ଜରୁରୀ ହୋଇଛି।
ତ ଆକ୍ଚୁଆଲି ଆମେ ସେଦିନ ଜାଣି ହିଁ ନଥିଲୁ ଆସିବେ ବୋଲି। ଆମେ ଜଷ୍ଟ 15-20 ମିନିଟ୍ ପୂର୍ବରୁ ହିଁ ଆମକୁ ଜଣାପଡ଼ିଲା ଯେ ନାଇଁ, ଆମର ଡେପୁଟି ସିଏମ୍ ସାର୍ ଆସୁଛନ୍ତି, ତାଙ୍କ ସହିତ ଯେହେତୁ ବାଲିଯାତ୍ରାକୁ ଆସିଛନ୍ତି ଆମର ଏଗ୍ରିକଲଚର ମିନିଷ୍ଟର, ସିଏ ବି ଆସିବେ ବୋଲି। ତାପରେ ତାଙ୍କ ପାଇଁ ଯାହା ସବୁ ମିଠା ପିଠା ତାଙ୍କର ଯାହା କହିଥିଲେ ସବୁ ତାଙ୍କର ପାର୍ସଲ ହେଇଗଲା। ତାପରେ ତାଙ୍କୁ ଆମେ ମିଠା ସର୍ଭ କଲୁ, ଛେନା ସର୍ଭ କଲୁ।
ଛୋଟବେଳୁ ଆମେ ଶୁଣି ଆସିଛୁ ଯେ ପାହାଳ ରସଗୋଲା ପୃଥିବୀ ବିଖ୍ୟାତ। ସମସ୍ତେ ପାହାଳ ରସଗୋଲା ହିଁ ନିଅନ୍ତି, କାହିଁକିନା ଆର ଟେଷ୍ଟ ନିଆରା ଆଉ ଆର କ୍ୱାଲିଟି ନିଆରା, and it is always cost effective and good to mouth for taste.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ସନ୍ତୋଷ ନାୟକଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।